ଇଏ ହେଉଛନ୍ତି ସେଇ ସୁଭାଷ ବୋଷ, ଯିଏ ଆମ ପାଇଁ ଦେଶର ସ୍ୱାଧୀନତା ଆଣିବା ପାଇଁ ଲଢ଼େଇ କରିଥିଲେ, ଯିଏ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଯାହାକୁ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି ଜାଣୁ। ଯେଉଁ ମହାନ ବ୍ୟକ୍ତି ଆମ ଓଡ଼ିଶା ରାଜ୍ୟର କଟକ ସହରରେ ଜନ୍ମଗ୍ରହଣ କରିଥିଲେ, ଆମ ପାଇଁ ଗର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ତାଙ୍କୁ କେବଳ ଜାନୁଆରୀ 26 ଓ ଅଗଷ୍ଟ 15ରେ ମନେ ପକାଉ। ସେଦିନ ନେତା ମନ୍ତ୍ରୀମାନେ ସ୍ଲୋଗାନ ଦିଅନ୍ତି, "ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି", ଆମେମାନେ ଜୟ କହୁ। ଇତିହାସ କିମ୍ବା ନେତା ମନ୍ତ୍ରୀ ଆମମାନଙ୍କୁ କୁହନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଭଳି ବୀର ଓ ସାହସୀ କିଏ ନଥିଲେ। ହଁ ବନ୍ଧୁମାନେ, ଏହା ନିରାଟ ସତ୍ୟ। କିନ୍ତୁ ଆମେ ଉକ୍ତ ଦିନର ହିଁ ତାଙ୍କୁ ମନେ ପକାଇଥାଉ, ଆଉ କେତେବେଳେ ବି ନୁହେଁ। ଏହା ପ୍ରମାଣ ଆମକୁ କରିଦେଉଛି ଏହି ପ୍ରତିମୂର୍ତ୍ତି। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ଏହି ପ୍ରତିମୂର୍ତ୍ତି ଆଜି ଅଳିଆ ଗଦାରେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକରେ ଏକ ଅଳିଆ ଗଦାରେ ଥୁଆ ହୋଇଛି ନେତାଜୀଙ୍କର ପ୍ରତିମୂର୍ତ୍ତି। ହଜାର ହଜାର ଲୋକ, ନେତା, ମନ୍ତ୍ରୀ, ଅଫିସର୍ସ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଏହା ପ୍ରତି କ'ଣ କାହାର ଦାୟିତ୍ୱ ନାହିଁ? ଏହି ରାସ୍ତାର କିଛି ଦୂରରେ କୋର୍ଟ ଓ ଆରପଟେ ବିଜେବି କଲେଜ, ତା ପାଖରେ ମ୍ୟୁଜିୟମ୍ ଓ ଆହୁରି ନିକଟରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ, କିନ୍ତୁ କାହାରିକୁ ଦେଖାଯାଉନାହିଁ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ କେଉଁଠି କିଏ ଛେପ ପକାଇଛି ତ କିଏ ତାଙ୍କ ହାତ ଭାଙ୍ଗି ଦେଇଛି, ଆଉ କିଏ ତାଙ୍କର ଘୋଡ଼ାର ଲାଞ୍ଜ ଭାଙ୍ଗି ଦେଇଛି। କିନ୍ତୁ ସମସ୍ତଙ୍କର ଆଖି ଫୁଟି ଯାଇଛି ଆଜି। ଦୁଃଖ ଲାଗୁଛି, ଆଜି ଆମେ ଆମ ସ୍ୱାଧୀନତା ସଂଗ୍ରାମୀକୁ କେଉଁ ଅବସ୍ଥାରେ ଦେଖିବାକୁ ପାଉଛେ। ଆମେ ଅନୁରୋଧ କରୁଅଛୁ, ଏପରି ବେସମ୍ମାନ କୌଣସି ସ୍ୱାଧୀନତା ସଂଗ୍ରାମୀକୁ ନ କରାଯାଉ।